ମୃତ୍ୟୁ ହେବାର 47 ଦିନ ପର୍ଯ୍ୟନ୍ତ ଆତ୍ମା ସହିତ କ'ଣ ହୋଇଥାଏ? ୱେଲ୍, ଆମେମାନେ ଜାଣିଛୁ ଯେ ଦୁନିଆରେ ଗୋଟେ ସତ୍ୟ, ସେ ହେଉଛି ଜନ୍ମ ଏବଂ ମୃତ୍ୟୁ। ଯିଏ ବି ଏହି ପୃଥିବୀ ଲୋକରେ ଜନ୍ମ ନେଇଛି, ତାର ମୃତ୍ୟୁ ହେବା ନିଶ୍ଚିତ। ଆମ ହିନ୍ଦୁ ଧର୍ମ ଅନୁସାରେ ଯେକୌଣସି ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ତାର ଶରୀରରୁ ଆତ୍ମା ଛାଡ଼ି ଚାଲି ଯାଇଥାଏ। ଭାଗବତ ଗୀତା ଅନୁସାରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଆତ୍ମା ଗୋଟେ ନିଶ୍ଚିତ ସମୟରେ ଗୋଟେ ଶରୀରରୁ ଛାଡ଼ି ଅନ୍ୟ ଶରୀରକୁ ଚାଲି ଯାଇଥାଏ। ଏହାର ମାନେ ଶରୀରର ମୃତ୍ୟୁ ହୋଇଥାଏ, କିନ୍ତୁ ଆତ୍ମା ସବୁବେଳେ ଅମର ହୋଇଥାଏ। ଆପଣମାନେ କେବେ ଭାବିଛନ୍ତି କି ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ତାର ଆତ୍ମା ସହିତ କ'ଣ ହୋଇଥାଏ? ଏହି କଥା ଗରୁଡ଼ ପୁରାଣରେ କୁହାଯାଇଛି ଏବଂ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଆତ୍ମା କେତେ ଦିନ ପରେ ଯମଲୋକରେ ପହଞ୍ଚିଥାଏ ଏବଂ ଯମଲୋକ ଯିବା ରାସ୍ତାରେ ଆତ୍ମାକୁ କେଉଁ କେଉଁ ଅସୁବିଧା ଭୋଗିବାକୁ ପଡ଼ିଥାଏ। ମୃତ୍ୟୁ ହୋଇସାରିଲା ପରେ ଆତ୍ମାକୁ ଯମଲୋକରେ ପହଞ୍ଚିବା ପାଇଁ 47 ଦିନ ସମୟ ଲାଗିଥାଏ ଏବଂ ସେହି ଆତ୍ମା ସହିତ 47 ଦିନ ପର୍ଯ୍ୟନ୍ତ କ'ଣ ହୋଇଥାଏ? ଗରୁଡ଼ ପୁରାଣ ଅନୁସାରେ ଥରେ ଗରୁଡ଼ ଦେବ ପ୍ରଭୁ ନାରାୟଣଙ୍କୁ ପଚାରିଥିଲେ ଯେ ହେ ପ୍ରଭୁ, ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୋଇଥାଏ? ଏହାପରେ ପ୍ରଭୁ ନାରାୟଣ କହିଥିଲେ ଯେ ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ତାହାର ଆତ୍ମା 47 ଦିନ ପର୍ଯ୍ୟନ୍ତ ଘୁରି ବୁଲିଥାଏ ଏବଂ ବହୁତ ସାରା ଅସୁବିଧାକୁ ସାମ୍ନା କରି 47 ଦିନ ପରେ ଯମଲୋକରେ ପହଞ୍ଚିଥାଏ ଏବଂ ଯେଉଁ ଲୋକର ମୃତ୍ୟୁ ନିକଟ ଆସିଥାଏ, ସେହି ଲୋକମାନଙ୍କର କଣ୍ଠସ୍ୱର ପ୍ରଥମେ ଯମଲୋକରେ ପହଞ୍ଚିଥାଏ ଏବଂ ସେହି ବ୍ୟକ୍ତିକୁ ମୃତ୍ୟୁ ହେବାର କିଛି ସମୟ ପୂର୍ବରୁ ଦିବ୍ୟ ଦୃଷ୍ଟି ମିଳିଥାଏ ଏବଂ ସେହି ଦିବ୍ୟ ଦୃଷ୍ଟି ଦ୍ୱାରା ସାରା ସଂସାରକୁ ଦେଖିପାରିଥାଏ ଏବଂ ତା ଜୀବନରେ କରିଥିବା ପାପ ଏବଂ ପୁଣ୍ୟକୁ ବି ଦେଖିପାରେ। ଏବଂ ଏହାପରେ ଯମଲୋକରୁ ଦୁଇ ଯମଦୂତ ଆସିଥାନ୍ତି। ଏହା ଦେଖି ମୃତଦେହରୁ ଆତ୍ମା ବାହାରି ଆସିଥାଏ। ଏହାପରେ ଦୁଇ ଯମଦୂତ ସେହି ବ୍ୟକ୍ତିର ପାପ ଅନୁସାରେ ତାକୁ ବାଡ଼େଇ ବାଡ଼େଇ ଯମଲୋକକୁ ନେଇଥାନ୍ତି। କିନ୍ତୁ ଯଦି ସେହି ଲୋକ ତା ଜୀବନରେ କିଛି ପୁଣ୍ୟ କରିଥାଏ, ତାହେଲେ ସେଇ ଆତ୍ମାକୁ ପରମାତ୍ମା ତାଙ୍କର ବାହନ ଦ୍ୱାରା ନେଇଯାଇଥାନ୍ତି। କିନ୍ତୁ ଯଦି ଆତ୍ମା କିଛି ପାପ କରିଥାଏ, ତାହେଲେ ସେଇ ଆତ୍ମାକୁ ନିଆଁ ଉପରେ ନେଇଥାନ୍ତି ଏବଂ ଅନ୍ଧାର ଜାଗାରେ ନେଇଥାନ୍ତି ଏବଂ ଯମଲୋକରେ ପହଞ୍ଚିଲା ପରେ ଯମଦୂତ ମାନେ ସେଇ ଆତ୍ମାକୁ ବହୁତ କଷ୍ଟ ଦେଇଥାନ୍ତି। ଯମଲୋକରେ ଏହି କାର୍ଯ୍ୟ ସରିଲା ପରେ ଆତ୍ମାକୁ ମୃତ୍ୟୁ ହେବାର ସେଇ ଦିନ ଆକାଶ ମାର୍ଗ ଦ୍ୱାରା ସେଇ ଜାଗାକୁ ପଠେଇ ଦେଇଥାନ୍ତି। ଯେଉଁ ଘରେ ସେଇ ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ସେଇ ଜାଗାକୁ ଆତ୍ମା ଆସିଥାଏ। ଏହାପରେ ସେଇ ଆତ୍ମା ତା ନିଜ ଶରୀରକୁ ଯିବା ପାଇଁ ବହୁତ ଚେଷ୍ଟା କରିଥାଏ, କିନ୍ତୁ ଆତ୍ମା ଏହା କରିପାରିନଥାଏ। ଏହାପରେ ଆତ୍ମା ନିଜ ଅନ୍ତିମ ସଂସ୍କାର ନିଜ ଆଖିରେ ଦେଖିଥାଏ। ଏହାର ଠିକ 12 ଦିନ ପର୍ଯ୍ୟନ୍ତ ଆତ୍ମା ତାର ନିଜ ଲୋକ ପାଖରେ ଘୁରି ବୁଲିଥାଏ। 12 ଦିନ ପରେ ଯେତେବେଳେ ପିଣ୍ଡଦାନ କରାଯାଇଥାଏ, ଯମଦୂତ ମାନେ ପୁନର୍ବାର ଆସି ଆତ୍ମାକୁ ନେଇ ଯାଇଥାନ୍ତି। ସେଥିପାଇଁ ହିନ୍ଦୁ ଧର୍ମରେ କୁହାଯାଇଛି ଯେ ମଣିଷର ମୃତ୍ୟୁ ପରେ ତା 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରିବା ଉଚିତ। ପିଣ୍ଡଦାନ କରିବା ଦ୍ୱାରା ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଆତ୍ମାକୁ ଶକ୍ତି ବି ମିଳିଥାଏ। କିନ୍ତୁ ଆତ୍ମାର ଯମଲୋକ ପର୍ଯ୍ୟନ୍ତ ଯାତ୍ରା ବହୁତ କଠିନ ହୋଇଥାଏ। ଏହାପରେ ଆରମ୍ଭ ହୋଇଥାଏ ବୈତରଣୀ ନଦୀ ଯାତ୍ରା। ଯଦି ଆତ୍ମା କିଛି ପୁଣ୍ୟ କାମ କରିଥାଏ, ତାହେଲେ ଏହି ବୈତରଣୀ ନଦୀର ଯାତ୍ରାରେ ସେଇ ଆତ୍ମାକୁ କିଛି ଅସୁବିଧା ହୋଇନଥାଏ। କିନ୍ତୁ ଯଦି ଆତ୍ମା କିଛି ପାପ କରିଥାଏ, ତାହେଲେ ଏହି ବୈତରଣୀ ନଦୀରେ ଯିବା ବାଟରେ ନଦୀରେ ନିଆଁ ଜଳିଥାଏ ଏବଂ ସେଇ ଆତ୍ମାକୁ କଷ୍ଟ ଦେବା ପାଇଁ ବହୁତ ବଡ ବଡ ଜୀବ ଆସିଥାନ୍ତି। ଏହି ନଦୀରେ ଯିବା ବାଟ ଆତ୍ମାକୁ ଲାଗିଥାଏ ଯେ କୌଣସି ଶକ୍ତି ତାକୁ ପାଣିରେ ବୁଡ଼ିବା ପାଇଁ ଲାଗିଥାଏ। ଏହି ନଦୀର ଯାତ୍ରା ସମୟରେ ପାପୀ ଆତ୍ମାକୁ ତାର ପିଠି ଦ୍ୱାରା ଭାସି ଭାସି ଯିବାକୁ ପଡିଥାଏ। ଏହି ନଦୀକି ପାପୀ ଆତ୍ମା ଶେଷ କରିବାକୁ 34 ଦିନ ସମୟ ଲାଗିଥାଏ। ଏହାପରେ ସେହି ଆତ୍ମାକୁ ଦୁଇ ଯମଦୂତ ଆସି ନେଇଯାଇଥାନ୍ତି, ଯେଉଁଠି ତାର କର୍ମ ଅନୁସାରେ ଦଣ୍ଡ ଦିଆଯାଇଥାଏ। ଏହିଭଳି ଆତ୍ମାକୁ 47 ଦିନ ପର୍ଯ୍ୟନ୍ତ କଷ୍ଟ ସହିବାକୁ ପଡିଥାଏ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ତା ଜୀବନ କାଳ ଭିତରେ କିଛି ପାପ କାମ କରିଥାଏ, ତାହେଲେ ତାକୁ ନର୍କ ଲୋକରେ ନିଶ୍ଚିତ ଦଣ୍ଡ ମିଳିଥାଏ।